ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଗୋଟେ ଏମିତି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଯୋଉଟାକି ଦେଖିଲା ପରେ ଆପଣମାନଙ୍କୁ ମିଷ୍ଟିର ଛୁଆବେଳର କଥା ମନେ ପଡ଼ିବ। ମାନେ ଆଜି ଡିପ୍ସି କ'ଣ କରୁଛି, କ'ଣ କହୁଛି, ଚାଲନ୍ତୁ ଦେଖିବା। ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ସିଏ କହୁଛି ସେ ପୁଣି ବିବାହୀ ଶାଶୁ ଘରକୁ ପଳେଇବ, ତାକୁ ଆଉ ବାପା ମା ପିଟି ପାରିବେନି। ନେଇଗଲ ଏମିତି କହୁଛୁ ପରା।
କଣ କହିଲୁ?
ମୁଁ ଶାଶୁ ଘରକୁ ପଳେଇବି ଆଉ ଇଏ ଶାଶୁ ଘରକୁ ଆଇବ, ମତେ ପିଟିକି ପଳେଇବା ସମାନେ ମୁଁ ଆଉ ଗୋଟେ ଶାଶୁକୁ ପଳେଇବି।
ମାନେ କେତେଟା ଶାଶୁ ତୋର ରେ? ହେଁ?
ପାଞ୍ଚଟା।
ପାଞ୍ଚଟା ଶାଶୁ, ମା ଗୋ ମା।
ଆଉ ଶ୍ୱଶୁର?
ଶ୍ୱଶୁର କେତେଟା ହେଲା?
ଶ୍ୱଶୁର ଆଉ ଗୋଟେ ପାଞ୍ଚଟା।
ହଁ। ଏ ଭଗବାନ, କଣ କରିବି କହ? ପାଞ୍ଚଟା ଶାଶୁ, ପାଞ୍ଚଟା ଶ୍ୱଶୁର କି?
ହେଠି ସେମିତି ଖୁଜେ ନା, ହେଠି ଅଣ୍ଟା ପୁରା ଭାଙ୍ଗିଯିବ କାମ କରି କରି।
ଆଉ
କିଏ ମାରୁଛି?
ଏ ସବୁ ଲୋକ ଯାକ ମାରୁଛନ୍ତି, ମୁଁ ବି ଭାଇ ପଳେଇବି।
ମୁଁ କଣ ଚୋର ନା କି ସବୁ ତୁ ପିଟେ?
ଯାଉନୁ।
କିଏ ମନା କଲା?
ଯାଉନୁ, କିଏ ମନା କଲା? ତୋ ଶାଶୁ ଘରକୁ ଯା।
ପାଞ୍ଚଟା ସବୁ ଅଛି, କଥା ଯାକ ସବୁ ଅଛି।
ଓ, ପାଞ୍ଚଟା କଥା ଯାକ ଅଛି, ସେ କହିକି ଯିବ। ହଁ, କହ।
ମୁଁ କାହିଁ ପାଞ୍ଚଟା କଥା କଣ କହ ଆମେ ଶୁଣୁ।
ହାତୀ ପାଞ୍ଚଟା ଅଛି ଆଉ ଶ୍ୱଶୁର ଘର ପାଞ୍ଚଟା ଅଛି।
ଆର ଶ୍ୱଶୁର ଘର ପାଞ୍ଚଟା ଶ୍ୱଶୁର ଘର କିରେ? ହେଁ?
ଆଉ ଶାଶୁ ଘର ପାଞ୍ଚଟା ଅଛି ଆଉ ବାଘ ପାଞ୍ଚଟା ଅଛି।
ପାଞ୍ଚଟା ଶ୍ୱଶୁର। ହେଲା ଲୋ, ଶ୍ୱଶୁର ଘର ପାଞ୍ଚଟା ହବ ବୋଲେ ଶାଶୁ ଘର ବି ପାଞ୍ଚଟା ଏକା ହବ, ଛଅଟା ହେଇଯିବ।
ଆଉ ଲାୟନ ପାଞ୍ଚଟା ଅଛି।
କାହାର ବୋଲେ ଶ୍ୱଶୁର?
ମୁଁ ଆଣିକି ଛେଳି ମାଂସ କରି ଖାଇଦେବି, ସରିଲା ମୋ କାମ ଆଉ ପେଟ ପୁରିକି।
ଲାୟନ ଆଣିବ, ଛେଳି ମାଂସ କରିକି ଖାଇବ ବୋଲେ ସେଟା କି?
ବୋଲେ ଲାୟନକୁ ଛାଡ, ଛେଳି ଯାକ ମାରିବ କଣ, ଇଏ ମାଂସ କରି ପୁଣି ଖାଇବ ପୁଣି, କେମିତି ହଉଛି ଦେଖୁନୁ।
ବିକିଦେବି ମୁଁ।
ହେଲା କିରେ?
ବିକିକି ଖାଇଦେବି।
ହେଲେ ତମ ଶାଶୁ ଘରେ ଲାୟନ ଅଛି କି ହେଲେ?
ହୁଁ?
ତମ ଶାଶୁ ଘରେ ଲାୟନ ଅଛି କି?
ହଁ, କୁକୁଡ଼ା ଗୋଟେ ଅଛି, ଖାଇଦେବି ମାଂସ କରିକି।
ଛି।
ଚେଇନା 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 ଲୋକ।
ଚେନା ଲୋକ, ମୁଁ କଙ୍କଡ଼ା କରି ଖାଇଦେବି।
ଲୁଚୁ କଙ୍କଡ଼ା ଖାଇଦେବୁ।
ହେଲେ ଶୁଣେ, ତମର ଶ୍ୱଶୁର ଘରେ ଯୋଉ ଲାୟନ ଅଛି ବୋଲି କହିଲୁନି କି, ସେଟା ତମ ଶ୍ୱଶୁର ଘର ନାହିଁ, ନନ୍ଦନକାନନ ହେଇଥିବ ହେଲା।
ନାଇଁ, ସେଠି ଅଛି, ମାଂସ କରି ଖାଇଦେବି।
ହଁ।
ସେ କୁକୁଡ଼ା ଖାଇଛି।
ସେ କୁକୁର ଲେଖା ହେଇନି, ଡଗ ଲେଖା ହେଇଛି ଟିକେ।
ଡିଓଜି ଡଗ।
ନାଇଁ, କୁକୁଡ଼ା।
କୁକୁଡ଼ା ବି ଅଛି।
ହଁ, ହେନ୍ ଲେଖା ହେଇଛି ରେ, କୁକୁଡ଼ା ଲେଖା ହେଇନି, ହେନ୍ ଲେଖା ହେଇଛି।
କୁକୁଡ଼ା ହେନ ଖାଇଛି, ମୁଁ ମାଂସ କରି ଖାଇଦେବି ଆଉ ଆରାମସେ ଦେଖିବି ସେଠି ଭିଡିଓ। ମୁଁ ମୋବାଇଲ ଦେଖିଥିବି, ଆରାମସେ ଦେଖିକି ଥିବି।
କଣଟା?
ତୁ ଶୁଣେ, ଏତେ କଥା ନାଇଁ, ତୁ ଯା, ଶାଶୁ ଘରୁ ଯିବୁ ପରା, ଚାଲ ଚାଲ ବାହାର। ଶାଢୀ ଫାଢୀ ମୁଁ ତତେ କିଛି ଦେଇପାରିବିନି, ତୁ ଏଇଟା ପିନ୍ଧିକି ଚାଲ। ତୋ ଶାଶୁ ଘର କୋଉଠି ଅଛି ଯେ ଯା। ଯାଉନୁ, ଏବେ ଦାନ୍ତ ଦେଖୁଛୁ କିସ?
ତମେ ଭଦ୍ର ଲୋକିଆ, ବାପା ମା ମତେ ମିଠା କରିକି ମତେ ପିଟୁଛନ୍ତି, ମୁଁ ଗାଇକି।
ବୋଲେ ଆମେ ପୁଣି ଭଦ୍ର ଲୋକ, ଆମେ ବାପା ମା ହେଇକି ବିବାହ କରିକି ତତେ ବିବାହ କରୁଛୁ ଆମେ କେବେ? କୋଉଠି ଲୋକ ବିବାହ କରୁଛୁ ଆମେ?
ଶାଢୀ ପିନ୍ଧିକି ମୁଁ ଦିଦି ଶାଢୀ ପିନ୍ଧିକି।
କାହାକୁ ବିବାହ ହେଇଛୁ? କାହାକୁ ବିବାହ ହେଇଛୁ ତୁ?
ତମେ ମୋର କଥା ତାକୁ କହୁନ, ମୁଁ ଯାହା କହିଲି ସେଇଟା କହିଲି। ତମେ ପଚାରିବ, ସିଧା ସିଧା ପଚାରିବ, ଦିଶୁମା ତୁ କଣ କରୁଛୁ ବୋଲେ ମୁଁ ବସିଛି ତାଠି, ମୁଁ ପାଠ ପଢୁଥିବି।
ଓହୋ, ତୁ ପାଠ ପଢୁଥିବୁ, ଏବେ ପଢିବୁ ନାହିଁ ନାଇଁ କି?
ଏବେ ମତେ ବସେଇଥିବୁ ବା।
ତୁ ବାହା ହେଇଯିବି, ମ୍ୟାରେଜ ହେଇଯିବି ବୋଲୁଛୁ, ତୋତେ କେମିତି ପାଠ ପଢିବି ଏବେ?
ମ୍ୟାରେଜ କଥା ମୁଁ କହୁନି।
ଆଉ କଣ କଥା କହୁଛ?
ବାହା ହେବା।
ଏଇ।
ଆଉ ବାହା ହେବା କଥା କୋଉଟା? ବାହା ହେବା କଥା କଣ, ମ୍ୟାରେଜ ହେବା କଥା କଣ, ସେ ଗୋଟେ କଥା ତ।
ବେଶୀ ବଡ ବଡ କଥା କଣ?
ମୁଁ ବେଶୀ ବଡ ବଡ କଥା କହିବି ଏକା।
ତମ ଭଦ୍ର ଲୋକ ବଡ ହଉନ।
ମୁଁ ଭଦ୍ର ଲୋକ ଭଳିଆ ହେବି ଏକା।
ତମର ଦିଟା ଲୋକ ସେଠି ଭୂତଟାଙ୍କୁ ଛାଡ଼ିଦେବି, ତମେ କାନ୍ଦିବନି ଆଉ ମୁଁ ପଳାଇବି ଘରକୁ।
ହଁ, ଭୂତକୁ ତ ଆମେ ଡରିକି ଅଛୁ, ଆଉ ଭୂତ ଛାଡ଼ି ଦଉଛୁ, ଆମେ ଡରିଯିବୁ ଆଉ।
ଡରୁନ ତମେ ଯେ, ମୁଁ ଆଉ ଗୋଟେ ରାସ୍ତା ବାୟା କିଣିଦେବି ତମକୁ। ଆହୁରି ବ୍ୟାଗ ଧରିଥିବ, ସେ ଲୁଗାପଟାର ସେଇଟା ନେଇକି ତମକୁ ନେଇଯିବ।
ଓ, ବସ୍ତା ଭାଇ ଆମକୁ ନେଇଯିବ? ମୁଁ ଛାଡ଼ିଦେବି ତାକୁ। ମୁଁ ତାକୁ ଛାଡ଼ି, ତାକୁ ମୁଡ଼ି ଦେବି ତାକୁ ମୁଁ।
ତାଙ୍କେ ମୁଣ୍ଡ ଦେଖିବା। ମୁଣ୍ଡ।
କାହାକୁ, ତମକୁ?
ନାଇଁ, ସେ ରାସ୍ତା ବାୟାକୁ ମୁଣ୍ଡ ଟିକେ ଲାଗିବ ତାକୁ।
ହଁ, ହଉ, ତାକୁ ଡାକି ଆଣେ, ବାସ୍ତା ଭାଇକୁ ଡାକି ଆଣେ, ମୁଁ ତାକୁ ନ ମୁଡ଼ିବି ମତେ କହିବୁ।
ତମ ମୁଡ ସେ କିସ୍ ତମର।
ତମର ଆହୁରି ଚୁମା ଦବ ଆଉ ପାଟି କାଢିଦବ ଆଉ କଥା କହିପାରିବନି।
ହଁ କି?
ହଁ।
ତୁ ବେଶୀ କଥା କହୁଛୁ ତ। ହଁ।
ହୁଁ।
ମୁଣ୍ଡ ଖରାପ କରୁଛୁ ତୁମର, ବୁଝିଲୁ?
ହୁଁ। ଏତିକି ମୁଁ କଥା ଜାଣିପାରିଲି। ଏବେ ମୁଁ ଯାଉଛି ଶାଶୁ ଘରକୁ ଆଉ ମୁଁ କାମ ଫାମ କରିବି, ପଳେଇ ଆସିବି ତମ ଘରକୁ।
ବୋଲେ ଶାଶୁ ଘରକୁ ଯାଇ କାମ କରିବୁ, ଆମ ଘରକୁ କାହିଁକି ଆଇବୁ? ତୁ ଶାଶୁ ଘରୁ ରହୁନୁ।
ଶାଶୁ ଘର ରହିଲେ ମୁଁ କେମିତି ରହିବି ଯେ ମୋର ସବୁ ଯାକ ଅଛି ସେଠିକା।
କଣ ଶାଶୁ ଘରେ ସବୁ ଯାକ ଅଛି?
ହଁ, ତମର ବଢିଆ ସେ ବାସ୍କେଟ ହେଇକି ରଖି, ତମର ବଢିଆ ଅଛି, ଚେୟାର ଅଛି, ସବୁ ଯାକ।
ହଉ, ତମ ଘରେ ଶାଶୁ ଘରେ ସବୁ ଜିନିଷ ଅଛି ଯେ ମୁଁ ମନା କରୁନି। ତାହେଲେ ତୁ ତାଙ୍କ ଘରେ କାମ କରିକି ଆମ ଘରେ କାହିଁକି ରହିବୁ ଆଇକି?
ଆହୁରି କାହାକୁ ବିବାହ ହେଇଛୁ ତୁ?
ନାଇଁ ନାଇଁ, ତୁ ତାଙ୍କ ଘରେ କାମ କରିକି ଆମ ଘରେ କାହିଁକି ରହିବୁ? ତୁ ତାଙ୍କ ଘରେ ରହୁନୁ, ଶାଶୁ ଘରେ ଯାଇକି।
ଶାଶୁ ଘର ମୁଁ କୋଉଠି ଅଛି ଯେ ମୁଁ ଆଇବି?
କି ବାହା ଯେ ଏବେ କହୁଛି ଶାଶୁ ଘରକୁ ଯିବି ବୋଲିକି, ଶାଶୁ ଘରକୁ ବାହା ହେଇଯିବି ବୋଲି କହୁଛୁ। ଏ ଶାଶୁ ଘରକୁ ପଳେଇବି, ମୁଁ ମ୍ୟାରେଜ ହେଇଯିବି ବୋଲି କହୁଛୁ, ଶାଶୁ ଘର କୋଉଠି ଅଛି ବୋଲି କହୁଛୁ।
ଓହୋ, ତମେ ମାଇଙ୍କର ତମେ ବିବାହ ବୋଲିକି ମତେ ଜଗିଥିଲ, ମୁଁ କି ପାଇଁ ଆଣିଲି ଯେ, ମୁଁ କି ପାଇଁ ଆଇଲି ଯେ ଘରକୁ?
ବୋଲେ କିଏ ବିବାହ କରୁଛୁ କି ପାଇଁ? କଣ କହୁଛୁ? ମୁଣ୍ଡ କିଛି କାମ କରୁନି ଆର। ତୁ ବେଶୀ କଥା କହୁଛୁ ନା? ହୁଁ। ଏ ସତୀ, ଆକୁ ଜଲ୍ଦି ବାହାଘର କଲ।
ପଇସା ପତ୍ର କୋଉଠି ରଖୁଛି?
ରଖୁଛୁ ବୋଲେ କୁଆଡେ ଗଲେ ଆଣିକି କରିବା। ଖାଲି ଶାଶୁ ଘରକୁ ପୁଣି ତାଙ୍କ ଘର ପୁଣି ଯାଇ କାମ କରିବ, ପୁଣି ଆମ ଘରେ ଆଇକି ଶୋଇବ ପୁଣି। ଇଏ କି କଥା? ହଁ।
ଆମ ଘରେ କାମ କରିବୁନି ହେଲେ ଖାଲି ଶୋଇବାକୁ ଆଇବୁ।
ମୁଁ କହିସାରିଲି, ମତେ ଦରକାର ନାହିଁ ଆଉ କଥା, ମୁଁ ହାଲିଆ ହେଇଗଲି।
ମା ଆଗରେ କହିପାରିବନି।
ହାଲିଆ ହେଇଗଲୁ? ମା ଆଗରେ କହିପାରିବୁନି ତୁ, ମା ସେକି ଦବ ଯେ।
ମାମା ଦେଖିବ କି?
ସେକିବି କି ତୁ କହୁନୁ?
ଶାଶୁକୁ ଆଗ ପିଟିବି ଫାଷ୍ଟ ହେଲା।
ସମୁଦାୟ ଆଡ଼କୁ ଲାଇନ ମାରିବୁ।
ଲଙ୍ଗଳା କରି ପିଟ।
ମା, କାହାକୁ? ଶାଶୁକୁ? ଶାଶୁକୁ କଣ କରି ପିଟିବି?
ଲଙ୍ଗଳା କରିକି ପିଟ, ମତେ ଭଲ ଲାଗିବ। ତାଙ୍କେ ଆଉ ମାରି ପାରିବନି। ଜବାବ ଦେଇ ପାରିବନି।
ଆଉ ଶାଶୁକୁ ମୁଁ ପିଟିବି? ଭଲ ଆଉ ଭଲ।
ଏ ରାଣୀ ହେଇକି ରହିବ ଆଉ।
ରାଣୀ ହେଇକି ରହିବୁ କିଲୋ? ହଁ।
ମାଡ଼ ହେଇକି ନାଣୀ ହେଇକି ଥିବି ମୁଁ ସେମିତିକା।
ରାଣୀ ନା ନାଣୀ?
ଭୂତ ପରି ମୁଁ ଚୁଟି ଏମିତି ମୋର କମ ଅଛି, ମୁଁ ଏମିତି ବୁଲିକି ଘିରି ଘିରି ବୁଲୁଥିବି, କାମ କରିବି।
ହେଲେ ହେଲେ ତ ଚୁଟି ନାହିଁ ତ କେମିତି କରିବୁ?
ମୋର ଟିକେ ଟିକେ ଚୁଟି ଅଛି, ଏମିତି ମୋ ଚୁଟି କାଢିକି ଏମିତି ମୋର ଏମିତି ଭୂତ ବଡ ଦେଖାଯିବି। ତାପରେ ମୁଁ ଲାଇଟ୍ ଲଗେଇକି ମୁଁ କାହିଁକି
ଶାଶୁକୁ ଡରିବୁ ଭୂତ ହେଇକି? ହଁ।
ମୁଁ କାମ ଫାମ କରିବି ତାର ଶାଶୁ ଘରର। ଆଉ ମୁଁ ଝାଡୁ ମାରି ପାରିବି ନା କାମ, ମୁଁ ବାସନ ମାଜିବି ଆଉ ମମି ଦାଦି ପାଖରେ ରହିବିନି କହୁଥିଲି।
ଆମ ପାଖରେ ରହିବୁନି? ଆମ ପାଖରେ ରହିବୁନି?
ନାଇଁ।
ଆଉ କୋଉଠି ରହିବୁ?
ସେ ଲକି ପାଖରେ ରହିବି ଆଉ ବୁତୁନ ବଢିଆ ବୁଢୀ।
କହିଲ ତମେ ଦିଟା ଝିଅ ଆମମାନଙ୍କୁ ବୁଢା ବୁଢୀ ହେଲା ବେଳକୁ ପଚାରିବ ବୋଲି ଆମେ ଆଉ ପୁଅ ଖୋଜିଲୁନି। ତୁ କଣ କହୁଛୁ, ମମି ଡାଡି ପାଖରେ ରହିବୁନି? ଆମକୁ କିଏ ପଚାରିବ? ଆମକୁ କିଏ ପଚାରିବ?
ଦିଦି ପଚାରିବ। ମୁଁ ମୁଁ ପଳେଇଥିବି, ତମେ
ମା।
ଶୁଣେ ଶୁଣେ, ତୋଠୁ ଆଗରେ ସିଏ ଯିବ।
ହୁଁ?
ତୋଠୁ ଆଗରେ ସିଏ ଯିବ।
ଶାଶୁ ଘରକୁ ସିଏ ପ୍ରଥମେ ଯିବ।
ଆଉ ଗୋଟେ କଥା କହିବି ନା, କହିବି ନା, ବେଶୀ ବାହାଘର କଥା ଭାବୁନା, ଆଗ ପାଠ ପଢେ।
ଆଗ ମୋର ପାଠ ମୋ କଥା ସରିଲା, ମୁଁ ପାଠ କି ପାଇଁ ପଢିବି?
ବାହାଘର କର ସରିଲା, ତାର ପାଠ କାଇଁ ପଢିବ ଯେ?
ଆଉ ପାଠ ପଢିବୁନି, ମଣିଷ କେମିତି ହବୁ?
ବଡ ମଣିଷ ମୁଁ, ମତେ ଭୂତ କରିଦବ।
ତତେ ଭୂତ ବଡ ମଣିଷ କରିଦବ? କୋଉଠି ଅଛି ସେ ଭୂତ?
ରାସ୍ତା ପାଇଁ ମତେ ଯେମିତି ଥିଲା ସେମିତି ମତେ କରିଦବ।
ହଁ, ପାଠ ନ ପଢିଲେ ରାସ୍ତା ବାଇଆଟା ହେଇଯିବୁ, ରାସ୍ତାରେ ବସ୍ତା ବୁକେଇ ବୁଲିବୁ।
ସେ ମତେ ରାସ୍ତା ଭଳିଆ ମତେ କରିଦବ ଆଉ ମୁଁ ବ୍ୟାଗକୁ ଧରିକି ମୁଁ ଚାଲିବି ଶାଶୁ ଘରକୁ ଆଉ ତାଙ୍କୁ ପୁରେଇ ଆଙ୍କୁ ପୁରେଇକି ମୁଁ ନେଇକି ମୁଁ ବୁଲିବି ଖୁସି ହେଇକି ତାଙ୍କୁ ଆଙ୍କୁ ମାଂସ କରି
ବସ୍ତାରେ ତମକୁ ପୁରେଇ ବୁଲିବୁ।
ବସ୍ତାରେ ପୁରେଇ ବୁଲିବୁ ମତେ କି?
ହଁ, ବସ୍ତାରେ ବୁଲେଇକି ବୁଲେଇବି ଆଉ ମାଂସ କରିକି ଟିକେ ଟିକେ ଖାଇଦେବି ଭୋକ ଲାଗିଲା ପରେ।
ମତେ ମାଂସ କରି ଖାଇବୁ? କି ପିଲା ଲୋ ତୁ?
ମୁଁ ଦାଦୁଙ୍କୁ ଭୋକ ଲାଗିଲେ ମୁଁ ମାଂସ କରି ଖାଇଦେବି, ମତେ ବଢିଆ ଲାଗିବ।
କହୁଛୁ ମତେ କି?
ପେଟ ମୋର ପୁରିଲେ।
ଆଉ ଡାଡି କାନ୍ଦିବେନି କି? ଡାଡି କାନ୍ଦିବେ।
ତାଙ୍କୁ ମାଂସ କରି ଖାଇଲେ ଡାଡି କାନ୍ଦିବେନି? ପାପ ନାଇଁ କି ଡାଡି?
ସବୁବେଳେ ମତେ ମାରୁଛନ୍ତି, ମୁଁ କାହିଁକି ତାଙ୍କୁ ମାଂସ କରି ଖାଇବିନି? ମୋର ଭୋକ ଲାଗୁଛି, ମୁଁ ଖାଇବିନି କି ଦାଦିଙ୍କୁ?
ହେଲେ ଭୋକ ଲାଗିଲେ
ମୁଁ ନାଇଁ, ମୁଁ ତାକୁ ମାରୁଛି ବୋଲି ମତେ ମାଂସ କରି ଖାଇବୁ।
ହଁ ଯେ, କୁକୁଡ଼ା, ଛେଳି ଯେତିକି ଯାହା ଖାଇବା ଜିନିଷ ନିଅଣ୍ଟ ପଡିଗଲା, ଡାଡିଙ୍କୁ ରାନ୍ଧିକି ଖାଇବୁ।
ତାଙ୍କର ତ ଗନ୍ଧ ହଉଛି, ମୁଁ କେମିତି ଖାଇବି? ଦାଦିଙ୍କର ଲୋକ ଯାକ ଖାଇବି ଆଉ ସମସ୍ତେ ମୋର ପେଟ ପୁରିଲା ପରେ କମ କମ ଖାଇଦେବି, ମୁଣ୍ଡ ଖାଇଦେବି, ସବୁ ଯାକର ମୁଣ୍ଡ ଖାଇଦେବି, ଏ ଯାକ ଖାଇବିନି। ଏଟା କେ ପିଲା ମୁଁ ଜାଣିନି।
କାଲି ମୁଣ୍ଡ ଖାଇବୁ।
ଏଇଟା ରାକ୍ଷସ ପିଲା।
କିଏ, ତୁ କି?
ନାଇଁ, ଆକୁ ଶାଶୁ ଘରକୁ ନେଇ ଛାଡେ। ଚାଲ, ତୁ ଶାଶୁ ଘରକୁ ଯିବୁ ପରା।
ତାକୁ ଶାଢୀ ଫାଢୀ କିଛି ଦଉନ?
ଶାଢୀ ତୁ ଲଙ୍ଗଳା ଲଙ୍ଗଳା ଚଡି ପିନ୍ଧୁ ତ? ଚଡି ପିନ୍ଧୁ ନାଇଁ?
ନାଇଁ।
ହଁ, ଏମିତି ଯା, ତୋର ଶାଶୁ ଘରକୁ ତୁ ଏମିତି ତ ନ ଚଡି ପିନ୍ଧିକି ଯା।
ହେବ ନାଇଁ, ଟାଇଟ୍ ହେଇଯିବ।
କଣ?
ତମ ପ୍ୟାଣ୍ଟ।
ମୋ ପ୍ୟାଣ୍ଟ ନାଇଁ, ତୋର ପ୍ୟାଣ୍ଟ ପିନ୍ଧିକି ଯା।
ଏଟା ହାଫ ପ୍ୟାଣ୍ଟ ଦଉନ, ମୁଁ ପିନ୍ଧିକି ଯିବି।
Half pant.
Half pant ପୁଣି।
ହାଫ ପ୍ୟାଣ୍ଟ ପିନ୍ଧିକି ଯିବୁ ଶାଶୁ ଘରକୁ? ଶାଶୁକୁ ଛାଞ୍ଚୁଣି କୁଟାରେ ପିଟିବ ତୋତେ, ବୁଝିଲୁ?
ମୋର ତ ବହୁତ ଗୋଟେ ବାଡି ଅଛି, ଛାଞ୍ଚୁଡ଼ି ଅଛି, ମୁଁ କି ପାଇଁ ତା ସିଏ ମତେ ପିଟିବ।
କିଏ ପିଟିବ? କିଏ ପିଟିବ?
ଏଇଠି ବସ ପଡେ, ଏଇଠି ବସ ପଡେ।
ମୋର ବାଡି ସବୁ ଯାକ ଅଛି ଆଉ ନେଇକି ମୋର ଝାଡୁ ଅଛି। ମୁଁ ସେ କିଏ ପାଇଁ ପିଟିବ? ମୁଁ ସବୁ ଯାକ ପିଟିବି, ତା ଉପରେ ମୁଁ ପିଟିବି ସବୁ ଯାକ ଉପରେ। ସବୁ ଯାକ ଦିଟା ବାଡି ଧରିଥିବି, ସବୁ ଯାକ ଝାଡୁ ଧରିଥିବି ଆଉ ପିଟିକି ମୁଁ ପିଟି ଦେବି ସବୁ ଯାକ। ସେ ଆଉ କରିପାରିବନି ମାଛା ମାଛି। ମୁଁ ଭୂତ ହେଇକି ବୁଲିବି ଆଉ ମୁଁ
ତୁ ଆଗ କନଫର୍ମ ହ, ତୁ ଭୂତ ହେଇକି ବୁଲିବୁ ନା କାହା ଘରର ବୋହୂ ହେଇକି ଯିବୁ?
ଭୂତ ହେଇକି।
ଭୂତ ହେଇକି ବୋହୂ ହବାଟା କ୍ୟାନସଲ ତ?
ନାଇଁ।
କିସ ନାଇଁ? ହବୁ, ବୋହୂ ହବୁ, ଭୂତ ହବୁ। ଯା, ଏବେ ହେଇଯା, ଯା। ଆମ ପଇସା ବଳିଯିବ। ତତେ ବିବାହ କଲା ବେଳକୁ ଯୋଉ ପଇସା ଲାଗିବ, ସେ ପଇସା ବଳିଯିବ ଆମର।
ମୁଁ ଭୂତ କେମିତି ହେବି? ପଇସା ପତ୍ର ନାହିଁ, ମୁଁ କେମିତି ଭୂତ ହେବି?
ଭୂତ ହେବା ପାଇଁ ପଇସା ପତ୍ର ତ ଦରକାର ନାହିଁ, ବିବାହ ହେବା ପାଇଁ ପଇସା ପତ୍ର ଦରକାର। ତୁ ଭୂତ ହେଇଯା।
ଭୂତ ହେଇଯିବି ଯେ ତମର ଲିପଷ୍ଟିକ କଥା ଶୁଣିବି। ତମେ ଲିପଷ୍ଟିକ ଲଗାଉଛ, ଆମକୁ ପିଲାମାନଙ୍କୁ ଲଗାଉନ ଟିକେ ଟିକେ। କାହିଁକି ତମେ ଲଗାଉଛ ସବୁବେଳେ?
ଆଉ ମୁଁ ଲଗେଇବିନି କି? ମୁଁ କିଣିକି ଆଣିଛି, ମୁଁ ଲଗେଇବିନି କି? ତତେ ଦଉଥିବି ନା କଣ ସବୁବେଳେ?
ମୁଁ କିଣିକି ଆଉ ଗୋଟେ ଆଣିଛି।
କାଇଁ?
ବେବି ଲିପଷ୍ଟିକ ଆଣିଛି।
କାଇଁ, କୋଉଠି ଅଛି?
ମୁଁ କାଲି କହିଲ ମତେ, ବେବି ଲିପଷ୍ଟିକ କହିଲେ ରାତି ମତେ। ତମେ ଶୁଣିଲ କାହିଁକି?
ନାଇଁ, ବେବି ଲିପଷ୍ଟିକ ନାଇଁ, ଅଣା ହେଇନି।
ବେବି ଲିପଷ୍ଟିକ ଆଣ କହିଲେ ତମେ ଶୁଣିଲନି। ତମ ସାଙ୍ଗରେ ଆଉ ମିଶିବିନି।
ନ ମିଶେ ଯା ବି। ତୁ ତ ଭୂତଟା, ତୁ କଣ ମଣିଷ ସହିତ ମିଶିବୁ? ଯା।
ମଣିଷ ତ ମୁଁ ମିଶି ପାରିବି।
ପାରିବୁନି, ମିଶି ପାରିବୁନି। ହେଲେ ଶାଶୁ ଘରକୁ ଗଲାବେଳକୁ କଣ କଣ ନେଇକି ଯିବୁ ମା? ଶାଶୁ ଘରକୁ ଗଲା ବେଳକୁ କଣ କଣ ମାନେ ଜିନିଷ?
ଚକୋଲେଟ ଆଉ ଟିକେ ଚକୋଲେଟ।
ହଁ, ଆଉ?
ଆଉ ପୁରୀ।
ପୁରୀ।
ମଟନ, ଚିକେନ ନେଇଯିବି, ଏମିତିକା ଖାଇବି।
ସମସ୍ତେ ଲିଷ୍ଟ ଦେବେ।
ରାକ୍ଷସ ଗୁଡା ଖାଇବି।
ଖଟ ଖଟ, ଆଲମିରା, ଡ୍ରେସିଂ ଟେବୁଲ ଏଇ ଯାକ କହିଲା ବେଳକୁ ତୁ ପୁରୀ ଇଡଲି ନେଇକି କିସ ସାଙ୍ଗମାନଙ୍କୁ ଖୁଆଇବୁ କି?
ନାଇଁ, ମୁଁ ନିଜେ ଖାଇବି, କାହାକୁ ଦେବି ନାହିଁ ତ। ମୁଁ ନିଜେ ଖାଇବି। ତାଙ୍କ ଲୋକ ଯାକୁ ପିଟୁଛନ୍ତି, ମତେ ଭୋକ ଲାଗୁଛି 10 ତ ମୁଁ ହାତରେ ଖାଇବି। ମୋ ହାତ ଅଛି, ଲେଫ୍ଟ ହ୍ୟାଣ୍ଡରେ ଖାଇବି। ତାପରେ ତା କାହାକୁ ଦେବି ନାହିଁ।
ହଁ ଯେ ଲେଫ୍ଟ
ମୁଁ ନିଜେ ଖାଇବି, ମାଂସ କରି ଖାଇବି ଯେ ମୁଁ ବିଫାଇ ପଳେଇବିନି। ମୁଁ ଖଟ ଅଛି। ହେ ସେପଟେ ଖଟ ଅଛି ଆଉ ଡ୍ରେସିଂ ଅଛି ଆଉ ମୋର ଜିନିଷ ଯାକ ଅଛି।
କାହାର ସେ ଯାକ ତୋର କି?
ହଁ। ସବୁ ଯାକ ମୋର ଆଉ ଏ ଯାକ ମୋର।
କେବେ କିଣିକି ଆଣିଥିଲୁ? ହଁ, କେବେ କିଣିକି ଆଣିଥିଲୁ? ଏ ଖଟ ତ ତିଆରି କଲା ତୁ ତ ଜନ୍ମ ହେଇନଥିଲୁ, ତୁ କୁଆଡେ ଧରିକି ଆଇଲୁ?
ଏଇଟା ମୋର ଖଟ, ସେଇଟା ତମର ଖଟ।
କଡା ହେଲେ ତୁ ଏଇଠି ଶୁଅ ରାତିରେ, ଆମେ ସିଆଡେ ଶୋଇବୁ।
ହଁ, ଦି ଜଣ ଯାକ ଆମେ
ନାଇଁ, ଦି ଜଣ ଯାକ ନାଇଁ, ସିଏ ଆମର ପିଲା, ଆମ ପାଖେ ଶୋଇବ, ତୁ ଏକା ଶୁଅ ଏଇଠି।
ହଉ, ମୁଁ ଶୋଇବି ତାଙ୍କ ପାଖରେ।
ତାଙ୍କେ ବି ଶୋଇବେନି, ତୁ ଏକା ଶୋଇବୁ।
ତମେ ମୁଁ ଲକି ଧରି ଶୋଇବି।
ନାଇଁ, ଲକି ବି ଆମର ପିଲା, ତୋ ପାଖକୁ ଛାଡ଼ିବୁନି ଆମେ। ତୁ ଏକା ଶୋଇବୁ କହିଲି ପୁରା। ବାସ୍ତା ବାଇ ଆଇବ ସେ ଝରକାରୁ, ତତେ ତୋ ଶାଶୁ ଘରକୁ ନେଇଯିବ।
ହଉ ନଉ, ତାକୁ ଶଙ୍କି ମୁଡ଼ି ଫିଙ୍ଗି ଦେବି ଆଉ କଥା କହିବ କାହିଁକି?
କିଏ ବାସ୍ତା ବାଇକୁ?
ଚକୁଡ଼ି ଚକୁଡ଼ିକି ବାଣ ବଢିଆ ଫୁଟକା କରିଦେବି।
ତୋ ତ ହାତରେ ସବୁ ଆଉ।
ଏଇଟା ତ ମୁଁ ଏମିତି ଛୁଇଁକି ଲଗେଇଦେବି, ଏମିତି ଲଗେଇଦେବି ଯେ ସେ ଆଉ କାନ୍ଦିବ ନା, ମାଡ଼ ବାଜିଲେ କାନ୍ଦିବ ନା ଆଉ କିସ କରିବ? ସେ ତ ନିଜେ ବାଞ୍ଚୁଛି, ଆମକୁ କାହିଁକି ହଇରାଣ କରିବ?
ହୁଁ, ହଇ ଯେ ତୁ ଆଜି କିସ ଖାଇଛୁ, ଏତେ କଥା କହୁଛୁ?
ବଢିଆ ମାଂସ ହେଇକି କୁକୁଡ଼ା ଖାଇଛି।
ହଁ, କିଏ
ଆଉ ଛେଳି ଖାଇଛି, ମଇଁଷ ଖାଇଛି, ପୁରୀ ଖାଇଛି, ମଟନ ଖାଇଛି, ଚିକେନ ଖାଇଛି। ଏତିକି ମୋ ଭିତର କଥା ଯାକ ପଶିଛି।
ହଇ କି, ଏତେ ସବୁ ଖାଇଲ ହେଲେ ଏତେ ସବୁ ଖାଇଛୁ ଯେ ତୋର ତ ଏଡ଼ିକି ପେଟ।
ମୋର ତ ଆଡ଼ିକି ପେଟ, ମୁଁ ଯୋଉ ପତଳା ହେଇଛି, ମୁଁ ଖାଇ ପାରୁଛି।
ପତଳା ହେଇଛୁ ବୋଲି ଖାଇପାରୁଛୁ।
ସମସ୍ତେ ମୋଟା ଯାକ ହେଇଛନ୍ତି, ମୁଁ କେମିତି ଖାଇବି? ହେଲେ ମୁଁ ଖାଇପାରୁଛି ତ।
ହେଲେ ସ୍କୁଲ ନ ଯିବାର କାରଣ କଣ ଯେ? ସ୍କୁଲ କଣ ପାଇଁ ଯାଉନୁ ତୁ?
ମୁଁ ସ୍କୁଟି ଚଲେଇକି ମୁଁ ନିଜେ ଯିବି। ମୋର ସ୍କୁଟି ଥାଉ, ମୁଁ ସ୍କୁଟି ଚଲେଇକି ଆଉ ଥରେ ଯିବି ଘରକୁ, ଆଉ ତାପରେ ମୁଁ ଆଉ କାଲିକି ଯିବି।
ହେଲେ ସେ ମିସ୍ ଯାକ ମାରୁଛନ୍ତି ତତେ?
ନାଇଁ, ଗେଲ କରୁଛନ୍ତି, ମୁଁ ତାଙ୍କ ପାଖରେ ରହୁଛି।
ଓହୋ। ହେଲେ କଣ ପଢଉଛନ୍ତି ନା ପଢଉନାହାନ୍ତି କିଛି?
ନାଇଁ, କିଛି ପଢଉନାହାନ୍ତି। ମୁଁ ବ୍ୟାଗରୁ କାଢିକି ABCD ଲେଖୁଛି, 1 2 ଲେଖୁଛି।
ଓହୋ, କିଛି ପଢଉନାହାନ୍ତି। ହେଲେ କାହିଁକି ପଢଉନାହାନ୍ତି ସେମାନେ? ସେମାନେ କଣ ଏତେ ଖରାପ ଯାକ? ପିଲାଟା ସ୍କୁଲ ଯାଉଛି ପାଠ ପଢିବା ପାଇଁ, ପଢଉନାହାନ୍ତି କଣ?
ତାଙ୍କ ପିଲାମାନେ ବେଶୀ ତାଙ୍କ ପାଠ ପଢୁଛନ୍ତି ଯେ ତାଙ୍କ ଭୁଲ କାମ କରୁଛନ୍ତି ଆଉ କେଡ଼େ କେଡ଼େ ହଉଛନ୍ତି। ମିସ୍କୁ ତାଙ୍କର ମୁଣ୍ଡ ଗରମ ହେଲେ ତାଙ୍କେ କାହିଁକି ବୁଝେଇବେ? ତାଙ୍କୁ କେତେ ପାଟି କରିବେ ତାଙ୍କେ?
ହଁ। ହେଲେ ତୁ କେରେ କେରେ ହଉଛୁ ନା ନାଇଁ ଯାଇକି?
ନାଇଁ, ମୁଁ ତାଙ୍କ ପାଖରେ ବସିଛି।
ହେଲେ ତୁ ବସିବା ଯାଉଛୁ ନା ପାଠ ପଢିବା ଯାଉଛୁ? ପାଠ ପଢିବା ଯାଉଛୁ, ପାଠ କି ପାଇଁ ପଢୁନୁ?
ମୁଁ 1 2 ଲେଖିକି ମୁଁ ଯାଉଛି ମିସ୍ ପାଖକୁ। ବଡ ବଡ ଚମଡ଼ି।
ଏ ମା, କା କିଏ ବଡ ଚେମଡି?
ଇଏ।
ସେ କୋଉଠି ବଡ ଚେମଡି?
ସେ ବଡ ଚମଡ଼ି।
ସେ ବଡ ଚେମଡି କି କିଏ ଦେଲା ତାକୁ ନା ବଡ ଚେମଡି ବୋଲିକି?
ବଡ ଚମଡ଼ି ମୁଁ କା ଦେଲି ତାର।
ବାପା, ତୁ ଦେଲୁ? ତୁ ତୋର ଏତେ ସାହସ, ବଡ ଦିଦିକୁ ନା ଦଉଛୁ ବଡ ଚେମଡି ବୋଲିକି?
ଏଠିକା ରହିବି, ତମେ ବିଭାଇ ପଳା, ମୁଁ ଏଠି ଆରାମସେ ରହିବି।
ମୁଁ ବିବାହ ମୁଁ ବିବାହ ହେଇକି ଆସିଛି, ତୁ ବିବାହ ହେଇକି କୁଆଡେ ଯିବୁ ଯା।
କା ଯାଉଛୁ ଯା, ସିଙ୍ଗଡ଼ା ଖାଇକି ଯା। ଭଲ କଥା।
କୁଆଡେ ଯାଉଛୁ ଯା, ସିଙ୍ଗାଣି ଟିକେ ଖାଇକି ଯାଉ, ଯାଉଛୁ ଯାଉ ହଉଛି।
Bye, I love you too.
ସେମାନେ ତ I love you କହିନାହାନ୍ତି। ହଉ, ଆଡଭାନ୍ସ କହିଦେଲେ।
Good night, bye.
ଆପଣମାନେ I love you କହିଦିଅନ୍ତୁ ଦୀପଶିଖା। ହଁ, ହେଲା, କହିଦେଲି ମୁଁ, ହେଲା।